ରୋହିତ ଶର୍ମାଙ୍କୁ ମୋଟା ଦର୍ଶାଇ ବିବାଦରେ କଂଗ୍ରେସ ମୁଖପାତ୍ର ଶମା ମହମ୍ମଦ। ବିଜେପି ସହିତ ବିଭିନ୍ନ ମହଲରୁ ନିନ୍ଦା ପରେ ଦଳର ମତ ନୁହେଁ ଦର୍ଶାଇ ହାତ ଟେକିଦେଲା କଂଗ୍ରେସ। ପାର୍ଟିରୁ ତାଗିଦ ପରେ ସୋସିଆଲ ମିଡିଆ ପୋଷ୍ଟ ଡିଲିଟ୍ କଲେ ଶମା। ପଡ଼ିଲା ଚର୍ଚ୍ଚିତ ଆଇଆଇଟି ବାବା ଅଭୟ ସିଂଙ୍କ ଅଡୁଆ। ଗଞ୍ଜେଇ ସେବନ ଅଭିଯୋଗରେ ରାଜସ୍ଥାନ ଜୟପୁରରେ ଅଭୟ ସିଂଙ୍କୁ ବାନ୍ଧିଲା ପୋଲିସ। ଆତ୍ମହତ୍ୟା ଉଦ୍ୟମ ସୂଚନା ପାଇ ଆସିଥିଲା ପୋଲିସ, ମିଳିଲା ଜାମିନ। ମାର୍ଚ୍ଚ 5 ନୁହେଁ, ଏଣିକି ଏପ୍ରିଲ 24ରେ ଲୋକସେବା ଦିବସ ସହିତ ପାଳନ ହେବ ପଞ୍ଚାୟତ ରାଜ ଦିବସ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବଡ଼ ଘୋଷଣା। ଆଡମ୍ବର ସହକାରେ ମାର୍ଚ୍ଚ 5ରେ ହେବ ବିଜୁ ଜୟନ୍ତୀ, ହେଲେ ରହିବନି କୌଣସି ସରକାରୀ ଛୁଟି। ବେଙ୍ଗାଲୁରୁ ରେଷ୍ଟୁରାଣ୍ଟରେ ଓଡ଼ିଆରେ ନାମ ଫଳକ ଲେଖି ହଟହଟା। ଓଡ଼ିଆ ମାଲିକଙ୍କୁ ନେମ୍ ପ୍ଲେଟ୍ ବାହାର କରିବା ପାଇଁ ସ୍ଥାନୀୟ ଯୁବକଙ୍କ ଧମକ। ଭାଇରାଲ ଭିଡିଓକୁ ନେଇ ଜୋରଦାର ବିତର୍କ। କାହିଁକି ଏଭଳି ଭାଷାଗତ ଓ ଆଞ୍ଚଳିକ ବିଭେଦ, ଉଠିଲା ପ୍ରଶ୍ନ। ବିଜେଡି ସରକାରରେ କେମିତି ଚାଲିଥିଲା ଖଣି ଖାଦାନ ଲୁଟ୍? କେନ୍ଦୁଝର ଗନ୍ଧମାର୍ଦ୍ଦନ କୋଅପରେଟିଭ ସୋସାଇଟିରେ 50 କୋଟି ଘୋଟାଲାରେ ଇଓଡବ୍ଲ୍ୟୁ ଆଉ ଇଡି ପଞ୍ଝାରେ ବିଜେଡି ନେତା ରାଜା ଚକ୍ର। 11 ଘଣ୍ଟା ଧରି ଘାଣ୍ଟିଲା ତଦନ୍ତକାରୀ ସଂସ୍ଥା। ଘୋଟାଲାରେ ବବି ପାଣ୍ଡିଆନ ଲିଙ୍କ ଚର୍ଚ୍ଚା। ବିବାଦରେ ଯାତ୍ରା ଆର୍ଟିଷ୍ଟ ପୀୟୁଷ ତ୍ରିପାଠୀ। ଅଗ୍ରିମ 55 ଲକ୍ଷ ଟଙ୍କା ଆଉ ଦାମୀ ଗାଡ଼ି ନେଇ ବି ଯାତ୍ରା ସିଂହବାହିନୀରେ ଯୋଗ ଦେଉନଥିବା ମାଲିକଙ୍କ ଆରୋପ। ପୀୟୁଷ କହିଲେ, ସେଠିକି ଜମା ଯିବିନି, ମାଲିକ କଳାକାରଙ୍କ ଭିତରେ ସମନ୍ୱୟ ନାହିଁ। ମାଲିକ ସଂଘ କହିଲା, ଏଭଳି ବ୍ଲାକମେଲ ନୂଆ ନୁହେଁ। ବିଦେଶିନୀଙ୍କ ଜଙ୍ଘରେ ଶ୍ରୀଜଗନ୍ନାଥଙ୍କ ଟାଟୁ ଘଟଣା। ଜଗନ୍ନାଥ ପ୍ରେମୀଙ୍କ ତୀବ୍ର ବିରୋଧ ପରେ ଶହୀଦନଗରର ଟାଟୁ ଦୋକାନ ମାଲିକ ଓ ଆଙ୍କିଥିବା ବ୍ୟକ୍ତିକୁ ବାନ୍ଧିଲା କମିଶନରେଟ୍ ପୋଲିସ। ଧର୍ମୀୟ ଭାବନା କୁଠାରଘାତ ଅଭିଯୋଗରେ ହେଲା ଆକ୍ସନ। ଏବଂ ଉପରମୁହାଁ ହେବାରେ ଲାଗିଛି ପାରଦ। ଆଜି ରାଜ୍ୟର ପାଞ୍ଚ ସହରରେ 38 ଡେଇଁଲା ତାପମାତ୍ରା। 38.6 ଡିଗ୍ରୀ ସହିତ ଝାରସୁଗୁଡ଼ା ଓ ପାରଳାଖେମୁଣ୍ଡି ପାଲଟିଲା ସବୁଠୁ ଉତ୍ତପ୍ତ। ରାଜ୍ୟବ୍ୟାପୀ ଗ୍ରୀଷ୍ମ ପ୍ରବାହ।